ରାଜଧାନୀ ଟ୍ରାଭେଲ୍ସରୁ କହୁଛି।
ଆପଣଙ୍କର ଚାରିଧାମ ଯାତ୍ରା ପ୍ୟାକେଜ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆମ ଟ୍ରାଭେଲ୍ସ ଆପ୍ର ଲିଙ୍କ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେଉଛି, ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ୍ ହେଇଯିବ। ଗୋଟେ QR ଯିବ, ତାକୁ ସ୍କାନ୍ କରିବେ, ଆମେ ପଇସା ପାଇଯିବୁ।
ହଁ, ପଠେଇଦେଲି। 17,950 ଟଙ୍କା କଟିବା କଥା, 47,950 ଟଙ୍କା କଟିଗଲା।
ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିରଞ୍ଜନ। ସମୟ ଚକ୍ରରେ ସବୁକିଛି ବଦଳେ, ଆଉ ଏମିତିରେ ବଦଳେ ପରିବେଶ ଆଉ ପରିସ୍ଥିତି ସହ ମଣିଷର ଜୀବନଧାରା। ପରିଣତ ବୟସରେ ମଣିଷ କେତେକାଂଶରେ ଅନ୍ୟ ଉପରେ ନିର୍ଭରଶୀଳ ହୋଇପଡ଼େ। ଏହାପରେ ବି ବୟସର ଅପରାହ୍ନରେ ଥିବା ବ୍ୟକ୍ତି ଜଣକ ନିଜ ଆଶା ଆଉ ଆକାଂକ୍ଷାକୁ ପ୍ରକାଶ କରେ। ଏହାକୁ ନେଇ ପରିସ୍ଥିତି ଭିନ୍ନ ରୂପ ନିଏ, ଯାହାକି ଘଟିଥିଲା ଏଇ କାହାଣୀରେ। ତୀର୍ଥଯାତ୍ରା ପାଇଁ ମନ କରିଥିବା ବୟସ୍କ ବ୍ୟକ୍ତିଙ୍କର ପୁଅ ଅନଲାଇନରେ ବାପାଙ୍କ ପାଇଁ ସବୁ ଆରେଞ୍ଜମେଣ୍ଟ କରୁ କରୁ ଫସିଗଲେ ଏକ ବିଷମ ସମସ୍ୟା ଭିତରେ। ଅଚାନକ ଆକାଉଣ୍ଟରୁ ଗୋଲ ହୋଇଗଲା ଟଙ୍କା। ତେବେ ଚାଲନ୍ତୁ ଦେଖିବା ନିକଟରେ ଘଟିଥିବା ଏଭଳି ଏକ ଘଟଣା।
ବାପା, ଚା ଆଣିବି? କ'ଣ ହେଲା ବାପା, ଆଙ୍କ ଉପରେ ରାଗିଛନ୍ତି? ଜାଣିଛି ବାପା, କାଲି ଆଙ୍କ କଥା ଆପଣଙ୍କୁ କଷ୍ଟ ଦେଇଥିବ। ସେ ଆପଣଙ୍କୁ ଏମିତି କହିବାର ନଥିଲା। କାଲି ଆଙ୍କ ମୁଡ୍ ଅଫ୍ ଥିଲା, ସେଥିପାଇଁ ମୁଁ କିଛି କଥା ହେଇନି। ଆଜି କିନ୍ତୁ କହିବି।
ମୋ ପାଇଁ ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି ହଉ, ସେ କଥା ମୁଁ ଚାହେଁନି।
ଆପଣ ମନା କରନ୍ତୁନି ବାପା, ମୋର ବିଶ୍ୱାସ ଅଛି ଆଙ୍କୁ ବୁଝେଇଦେଲି ଇଏ ନିଶ୍ଚୟ ବୁଝିବେ। ମୋଠୁ ବେଶୀ ଆପଣ ଆଙ୍କ ନେଚର ଜାଣନ୍ତି। କହିବା ଆଗରୁ ଭାବନ୍ତିନି ସାମ୍ନା ଲୋକକୁ କେତେ କଷ୍ଟ ଲାଗିବ। ମନକୁ ଯେତେବେଳେ ଯାହା ଆସିଲା କହିଦିଅନ୍ତି।
ମୁଁ ତାକୁ ଦୋଷ ଦଉନି କି ଦେବିନି। ଗୋଟାଏ ସମୟ ପର୍ଯ୍ୟନ୍ତ ବାପା ମାଙ୍କ କଥା ରହେ, ହେଲେ ସେ ସମୟଟା ଗଡ଼ିଗଲେ ପିଲାମାନଙ୍କ ନିଷ୍ପତ୍ତିକି ଅପେକ୍ଷା କରିବାକୁ ପଡ଼େ।
ବାପା, ଆପଣଙ୍କ କଥା ସତ ହେଇପାରେ, ହେଲେ ସବୁବେଳେ ସବୁଠି ଏକଥା ଯେ ଘଟେ, ମୁଁ ଏ କଥାକୁ ମାନିପାରିବିନି।
ସବୁବେଳେ ସବୁଠି ଏକଥା ଘଟି ନପାରେ, ହେଲେ ଅନେକ ସମୟରେ ଅନେକ ଜାଗାରେ ଏସବୁ ଘଟେ।
ଛାଡ଼ନ୍ତୁ ବାପା, ଦେଖନ୍ତୁ ଏଠି କ'ଣ ଘଟୁଛି। ଚା ପିଇବେ କି ନାହିଁ କହିଲେ?
ଆଠ।
ବାପାଙ୍କ କଥା କ'ଣ ଚିନ୍ତା କଲ? ଆରେ ମୁଁ କ'ଣ ପଚାରୁଛି ପରା, ଏମିତି ଚାହିଁଛ କ'ଣ?
ସେ କଥା ମୁଁ କାଲିଠୁ ବାପାଙ୍କୁ କହିସାରିଛି।
ସେ ଯଦି ତୀର୍ଥ କରିବାକୁ ଯିବାକୁ ଚାହୁଁଛନ୍ତି, ତମର ମନା କରିବାଟା ଜମା ଠିକ୍ ହଉନି।
ଏ ସମୟରେ 50-60 ହଜାର ଟଙ୍କା ବେକାର ଖର୍ଚ୍ଚ କରିବାକୁ ମୁଁ ଚାହୁଁନି।
ବେକାର ଖର୍ଚ୍ଚ? କିଏ କହିଲା ଏଇଟା ବେକାର ଖର୍ଚ୍ଚ? ବୋଉ ଥିଲାବେଳେ ସେମାନେ ପ୍ଲାନ୍ କରିଥିଲେ। ହଠାତ୍ ବୋଉଙ୍କ ଦେହ ଖରାପ ହେଲା ଆଉ ସେ ଚାଲିଗଲେ। ଏ କଥାକୁ 4 ବର୍ଷ ହେଇଗଲାଣି। ଆଜି ଯଦି ସେ ତୀର୍ଥ କରିବାକୁ ଯିବାକୁ ଚାହୁଁଛନ୍ତି, ତମର ମନା କରିବାଟା ଜମା ଠିକ୍ ହଉନି।
କେତେ ଥର ତମକୁ କହିବି, ବୁଝିପାରୁନ? ଏ ସମୟରେ ମୁଁ 50-60 ହଜାର ଟଙ୍କା ଖର୍ଚ୍ଚ କରିପାରିବିନି।
ତମ ପାଖରେ ଯଦି ଟଙ୍କା ନଥାନ୍ତା, ସେ କ'ଣ ତମକୁ ଏ କଥା କହିଥାନ୍ତେ? ଏବେ ପୁରା ତମେ ମଣ୍ଡିରେ ଧାନ ବିକ୍ରି କରି ଏତେ ଟଙ୍କା ପାଇଛ।
ଏକଥା ତମ ବାପା କହିଲେ?
ସେ କାହିଁକି କହିବେ? ସେ କ'ଣ ଜାଣୁନାହାନ୍ତି କୋଉଠୁ କେତେ ପଇସା ଆସୁଛି?
ଆସୁ ଆସୁ କେମିତି ଖର୍ଚ୍ଚ ହବ ତମେ ସେଇ ଯୋଜନା କର।
ଶୁଣ, ତମେ ଇରିଟେଟ୍ ହୁଅନି। କମ୍ ପଇସାରେ ସେ କେମିତି ଯାଇ ବୁଲିକି ଆସିପାରିବେ ସେ କଥା ଟିକେ ନେଟ୍ରୁ ସର୍ଚ୍ଚ କରୁନ। ମୁଁ ତ ଶୁଣିଛି ଓଡ଼ିଶା ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଭଲ ଅଫର ଅଛି।
ଏତେ କଥା ମୁଣ୍ଡ ଖେଳିବା ତମ ଦରକାର ନାହିଁ। ଯାହା କରିବା କଥା ମୁଁ କରିବି।
ଦେଖ, ତମକୁ ଯାହା ସୁବିଧା ହେଉଛି।
ରୀମା ଯେଉଁ ଆଇଡ଼ିଆ ଦେଲା ମନ୍ଦ ନୁହେଁ। ଶସ୍ତାରେ ବି ତୀର୍ଥଯାତ୍ରା କରାଯାଇପାରେ। ଦେଖେ କେଉଁଠି କ'ଣ ଅଫର୍ ଅଛି, ଟିକେ କମ୍ପେୟାର କରେ।
ହ୍ୟାଲୋ, ରାଜଧାନୀ ଟ୍ରାଭେଲ୍ସରୁ କହୁଛି, କୁହନ୍ତୁ।
ମୁଁ ଅତନୁ ମହାପାତ୍ର କହୁଥିଲି। ଆପଣଙ୍କର ଚାରିଧାମ ଯାତ୍ରା ପ୍ୟାକେଜ୍ ବିଷୟରେ ଜାଣିବାକୁ ଚାହୁଁଥିଲି।
ଠିକ୍ ଅଛି, କେତେ ଜଣ ଯିବାକୁ ଚାହୁଁଛନ୍ତି?
ଜଣେ ଯିବେ।
ଓ, ଆପଣଙ୍କର 5 ରାତି ଆଉ 5 ଦିନର ଯେଉଁ ଟୁର୍ ପ୍ୟାକେଜ୍ ଅଛି, ଆପଣଙ୍କୁ 35,950 ଟଙ୍କା ପଡ଼ିବ।
ନେଟ୍ରେ ସର୍ଚ୍ଚ କରୁଥିଲି, କମ୍ ଶୋ କରୁଛି, ଆପଣ ଏତେ ଅଧିକା କହୁଛନ୍ତି।
ଆପଣ ଭଲ କି ଦେଖିନାହାନ୍ତି ବୋଧେ, ସେଟା ସିନିୟର ସିଟିଜେନଙ୍କ ପାଇଁ।
ହଁ, ମୁଁ ତ ସିନିୟର ସିଟିଜେନଙ୍କ ଟ୍ରାଭେଲ୍ କଷ୍ଟ ଜାଣିବାକୁ ଚାହୁଁଛି।
ଓ, ସେମିତି କହୁନାହାନ୍ତି। ମୁଁ ଚେକ୍ କରୁଛି। ଆପଣଙ୍କୁ 24,950 ଟଙ୍କା ପଡ଼ିବ।
ଆଉ ଶସ୍ତା ଟିକେ ହେବନି?
ବୁକ୍ କରିଥିବା ପ୍ରଥମ 15 ଜଣଙ୍କ ପାଇଁ 17,950 ଟଙ୍କା ପଡ଼ିବ।
17,950 ଟଙ୍କା? ଆଉ ଟଙ୍କା 2000 ହାତ ଖର୍ଚ୍ଚ ଦେଇଦେଲେ 20,000 ଭିତରେ କାମ ହେଇଯିବ।
Hello, hello, are you online?
ହଁ, ଏବେ କ'ଣ ବୁକିଂ ଆରମ୍ଭ ହେଇଗଲାଣି?
ବୁକିଂ କାଲିଠୁ ଖୋଲି ସାରିଛି।
ଆଚ୍ଛା, ବାପାଙ୍କ ନାଁଟା ପ୍ରଥମ 15 ଜଣଙ୍କ ଭିତରେ ରଖିହେବନି?
ଦେଖନ୍ତୁ ଆଜ୍ଞା, ସବୁ ଅନଲାଇନ୍ ହେଉଛି, ଆମ ହାତରେ କିଛି ନାହିଁ। ଆପଣ ଏବେ ବୁକ୍ କଲେ ପ୍ରଥମ 15 ଜଣଙ୍କ ଭିତରେ ରହିପାରିବେ।
ଆଚ୍ଛା, ଏବେ କେତେ ଜଣ ବୁକିଂ କଲେଣି?
ଏପର୍ଯ୍ୟନ୍ତ 11 ଜଣ ବୁକ୍ କରିସାରିଛନ୍ତି, 4ଟା ସ୍ଲଟ୍ ଖାଲି ଅଛି। ପାରିବେ ଯଦି ଏବେ ବୁକ୍ କରିଦିଅନ୍ତୁ, ଅଫରର ଲାଭ ପାଇବେ।
ଆଚ୍ଛା, କେମିତି କ'ଣ କରିବି କହୁନାହାନ୍ତି?
ଆମ ଟ୍ରାଭେଲ୍ସ ଆପ୍ର ଲିଙ୍କ୍ ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରରେ ସେଣ୍ଡ କରିଦେଉଛି, ଆପଣ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣଙ୍କ ନାଁ ରେଜିଷ୍ଟ୍ରେସନ ହେଇଯିବ। ଗୋଟେ QR ଯିବ, ତାକୁ ସ୍କାନ୍ କରିବେ, ଆମେ ପଇସା ପାଇଯିବୁ। ଆପଣଙ୍କୁ ଡେଟ୍ ଆଉ ସିଟ୍ ନମ୍ବର ଜଣାଇ ଦିଆଯିବ।
ମୋର ଏଇ ନମ୍ବର ହ୍ୱାଟ୍ସଆପ୍ ଅଛି, ପଠାଇ ଦିଅନ୍ତୁ।
ଦେଖନ୍ତୁ, ଆପଣ ଡେରି କଲେ ଆପଣଙ୍କୁ ଅଫର୍ ନ ମିଳିପାରେ, ସେତେବେଳେ ଆମକୁ ଆଉ ବ୍ଲେମ୍ କରିବେନି।
ନା, ମୁଁ ଏବେ କରୁଛି।
ଦେଖନ୍ତୁ, ମୁଁ ଏବେ ହ୍ୱାଟ୍ସଆପ୍ରେ ପଠାଇ ଦେଇଛି।
ଠିକ୍ ଅଛି, ମୁଁ ଦେଖୁଛି, ଯାହା ରିକ୍ୱାରମେଣ୍ଟ ଅଛି ମୁଁ ପଠାଇ ଦେଉଛି। Thank you.
Most welcome.
ହଁ, ପଠାଇଦେଲି। 17,950 ଟଙ୍କା କଟିବା କଥା, 47,950 ଟଙ୍କା କଟିଗଲା।
କୁହନ୍ତୁ ଅତନୁ ବାବୁ।
ମୋର ତ 17,950 ଟଙ୍କା କଟିବାର ଥିଲା, 47,950 ଟଙ୍କା କଟିଗଲା।
ଏମିତି ତ ହେବା କଥା ନୁହଁ। ଯଦି ଭୁଲରେ କଟିଛି, ଆପଣ ସେ ଆମାଉଣ୍ଟ ଫେରି ପାଇବେ। ବ୍ୟସ୍ତ ହେବେନି, 48 ଘଣ୍ଟା ଲାଗିବ।
ଏତେ ସମୟ ଲାଗିବ?
ଏଇଟା ଗଭର୍ଣ୍ଣମେଣ୍ଟ ସ୍କିମ୍ ତ, ସରକାରଙ୍କ ଆକାଉଣ୍ଟକୁ ପଇସା ଯାଇଛି, ଆସିଯିବ, ବ୍ୟସ୍ତ ହୁଅନ୍ତୁନି।
ଟ୍ରାଭେଲ୍ ଡେଟ୍ ଆଉ ସିଟ୍ ନମ୍ବର ତ ଆସିଲାନି।
ଆସିଯିବ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଯେତେବେଳେ କୌଣସି ଜିନିଷ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ପ୍ରଥମ ତିନୋଟି ଜିନିଷ ସ୍ପନ୍ସର୍ଡ ଆସେ, ତାପରେ ଯାହା ଆସେ କିଛି ଫ୍ୟାକ୍ଟ ଚେକ୍ କରିବାକୁ ଆପଣଙ୍କୁ ପଡ଼େ। ଯଦି କୌଣସି ଜିନିଷ ଆପଣ ଗୁଗୁଲରେ ସର୍ଚ୍ଚ କରୁଛନ୍ତି, ପ୍ରଥମେ ଚେକ୍ କରିନିଅନ୍ତୁ ସେ ୱେବସାଇଟ୍ URL କେମିତି ଅଛି ଆଉ ସାର୍ କେତେ ଅଥେଣ୍ଟିକ୍ ଅଛି। ସେ ଅଥେଣ୍ଟିକ୍ କେମିତି ଚେକ୍ କରାଯାଏ? ତା URLରେ ତାର ଏକ୍ସଟେନସନ୍ ଫାଇଲ୍ ନେମ୍ରୁ ଚେକ୍ କରାଯାଏ। ଦ୍ୱିତୀୟତଃ, ଯଦି ଆପଣ କୌଣସି ଗୁଗୁଲ ଚେକ୍ କଲା ପରେ ଆପଣଙ୍କ ପାଖକୁ ସେପଟୁ କଲ୍ସ ଆସୁଛି, ଆପଣଙ୍କୁ କିଛି ଲିଙ୍କ୍ ଡାଉନଲୋଡ଼ କରିବାକୁ ପଡ଼ୁଛି, ତ ସେ ସବୁ ଜିନିଷକୁ ଆଭଏଡ଼ କରନ୍ତୁ। କାରଣ ଯେତେବେଳେ କୌଣସି ଲିଙ୍କରେ ଆପଣ କ୍ଲିକ୍ କରୁଛନ୍ତି, ସେଇଟା ମେ ବି APK file ହେଇଥାଇପାରେ, ମେ ବି ସେଇଟା କୌଣସି ଗୋଟେ ଫିସିଂ ଲିଙ୍କ୍ ହେଇଥାଇପାରେ, ଯେଉଁଥିରେ କି ଆପଣ ନିଜର ଡିଟେଲ୍ସ କ୍ରିଡେନ୍ସିଆଲ୍ସ ଦେଲା ପରେ someone will going to trap you.
ଅଜାଣତରେ ବେଳେବେଳେ ସାମ୍ନାକୁ ଚାଲିଆସେ ଅଜବ ସମସ୍ୟା। ଏପରି ସ୍ଥିତିରେ ମଣିଷ କୌଣସି ପ୍ରକାର ସେହି ଘଟଣାର ପୂର୍ବାନୁମାନ କରିପାରେ ନାହିଁ। ସବୁକିଛି ଚାଲିଯାଏ ତା ଅଗୋଚରରେ। କିନ୍ତୁ ଅପରପକ୍ଷରେ ତୀର୍ଥଯାତ୍ରା ପାଇଁ ଗାଁ ପରିବେଶରେ ଚାଲିଥାଏ ଆଲୋଚନା।
ଆରେ ନଟା ହଉଛି ନା କ'ଣ ଦେଖିଲୁ, ତାକୁ ପଚାରିବା ତୀର୍ଥ କରିବାକୁ ଯାଉଥିଲା କୋଉଦିନ ଯିବ।
ଆରେ ନଟ, ଇଆଡ଼େ ଆସିଲୁ।
କ'ଣ ହେଲା ଦାଦି, ଡାକିଲ ଯେ?
ଆସ ବ। ଆରେ ତୀର୍ଥକୁ କୋଉଦିନ ଯାଉଛୁ?
ହଁ, ଯିବା ପାଇଁ ତ ପୁଅ ବୋହୂଙ୍କୁ କହିଛି, ହେଲେ ସେମାନେ ଛାଡ଼ିଲେ ତ ଯିବି।
ତୁ କଣ ଛୋଟ ପିଲା ହେଇଛୁ, ତତେ ଛାଡୁନାହାନ୍ତି?
ପିଲାଏ ଛୋଟ ଥିଲାବେଳେ ଆମେ ଯେମିତି ତାଙ୍କ କଥା ଚିନ୍ତା କରୁ, ଆମେ ବୁଢ଼ା ହେଇଗଲା ପରେ ସେ ସେମିତି ଆମ କଥା ଚିନ୍ତା କରନ୍ତି। ସେତେବେଳେ ଆମେ ତାଙ୍କୁ ଛାଡ଼ୁନଥିଲୁ, ଏବେ ସେମାନେ ବି ଆମକୁ ଛାଡ଼ିବାକୁ ନାରାଜ। ଦାଦି, ମୋର ଡେରି ହେଇଯାଉଛି, ମୁଁ ଏବେ ଆସୁଛି।
ହଉ, ଯା ଯା। ଆରେ ହରି, ମୁଁ ଆଉ କିଛି ଶୁଣିଛି। ସେ ନଟ ପୁଅଟା ନା କଣ କହିଲୁ?
ଅତନୁ।
ପୁରା କଞ୍ଜୁସ। ଆରେ, ପଇସା ଖର୍ଚ୍ଚ ହେଇଯିବ ବୋଲି ବୋପାକୁ ଛାଡୁନି।
ଅନଲାଇନରେ ଅପଡେଟ୍ କଲାବେଳେ ବିଭିନ୍ନ ଦିଗକୁ ନଜର ଦେବା ନିହାତି ଜରୁରୀ, ନଚେତ୍ ବିପଦରେ ପଡ଼ିବା ଥୟ। ଏହାକୁ ଅସ୍ୱୀକାର କରିହେବ ନାହିଁ, ଯେମିତି ଘଟିଥିଲା ଆମର ଏଇ କାହାଣୀରେ।
ନେ ମା। ଆଚ୍ଛା ମା, ଟମାଟୋ ସହିତ ଆଉ କ'ଣ ଆଣିବାକୁ କହିଥିଲୁ ଟେ?
ପିଆଜ ଆଣିବାକୁ କହିଥିଲି, ଭୁଲିଗଲେ କି ବାପା?
କେତେ ମନେ ପକେଇବାକୁ ଚେଷ୍ଟା କଲି, ହେଲେ ମନେ ପଡ଼ିଲାନି।
ପରେ ଆଣିଲେ ଚଳିବ, ଆଜି ପାଇଁ ହେଇଯିବ।
ହେଇଯିବ ତ? ହେଲେ ମା, ମୁଁ ଏମିତି ଭୁଲି ଯାଉଛି ବୋଲି ତୁ କେବେ ଅତନୁକୁ କହିବୁନି।
ତାଙ୍କୁ କାହିଁ ଏ କଥା କହିବି ଯେ? ଜାଣିଛନ୍ତି ବାପା, ତାଙ୍କୁ କାଲି ଆପଣଙ୍କ ତୀର୍ଥ କରି ଯିବା କଥା କହିଛି। ମତେ ଲାଗୁଛି ସେ ନିଶ୍ଚୟ କିଛି ନା କିଛି ବ୍ୟବସ୍ଥା କରିବେ।
ଠାକୁରଙ୍କ ଡୋରି ନ ଲାଗିଲେ କୁଆଡ଼େ କ'ଣ ଯାଇ ହୁଏ? ଆଗ ତାଙ୍କ ଡୋରି ଲାଗୁ, ତାପରେ ସବୁ ଆପେ ଆପେ ଠିକ ହେଇଯିବ।
ବାପା କେବେ କୋଉ କଥାରେ ୟାଙ୍କୁ ଦୋଷ ଦିଅନ୍ତିନି, କିନ୍ତୁ ଏ ପ୍ରତି କଥାରେ କୁହନ୍ତି, ବାପା ଏଇଟା ଭୁଲ କଲେ, ବାପା ସେଇଟା ଭୁଲ କଲେ। ଏଇ ଶୁଣିଲ, ବାପାଙ୍କ କଥା କିଛି ବୁଝିଲ?
ତମର କ'ଣ କିଛି କାମ ଧନ୍ଦା ନାହିଁ? ଦିନ ରାତି ଖାଲି ସେଇ କଥା।
କ'ଣ ଏମିତି ପଚାରିଦେଲି ଯେ ଏତେ ଜୋର ଜବାବ ଦଉଛ?
ଭୁଲ ହେଇଯାଇଛି ମୋର, କ୍ଷମା ମାଗିବି ନା ଗୋଡ଼ ତଳେ ପଡ଼ିବି?
ଏମିତି କ'ଣ କହୁଛ ଯେ?
ତମରି ପାଇଁ ମୋର ଏତେ ଗୁଡ଼ିଏ ପଇସା ବର୍ବାଦ ହେଇଗଲା।
କ'ଣ କହୁଛ, ମୁଁ ତ କିଛି ବୁଝିପାରୁନି।
ତମରି କଥାରେ ପଡ଼ି ମୁଁ ବାପାଙ୍କ ପାଇଁ ଅନଲାଇନରେ ଟିକେଟ ବୁକିଂ କରୁଥିଲି, ହେଲେ ମୋ ଆକାଉଣ୍ଟରୁ ଟଙ୍କା କଟିଗଲା।
ଫ୍ରଡ୍ ହେଇଛି ବୋଲି କହୁଛ ନା କ'ଣ?
48 ଘଣ୍ଟା ଭିତରେ ଟଙ୍କା ଫେରି ଆସିବ ବୋଲି ସେ କହିଛି। ଟଙ୍କା ନ ଆସିଲେ ପର୍ଯ୍ୟନ୍ତ ମୁଁ କେମିତି କହିବି ସେ ଫ୍ରଡ୍ କି ଭଲ ଲୋକ?
ତା ରାଗ ମୋ ଉପରେ କାହିଁକି ସୁଝଉଛ?
ରାଗ ସୁଝଉନି, ମୁଁ ସେଇ କଥା ଭାବୁଛି। ବଡ଼ ଲୋକମାନେ କାହିଁକି କହିଥିଲେ, ନିଜ ବୁଦ୍ଧିରେ ଘାସ କାଟିବ ପଛେ ପର ବୁଦ୍ଧିରେ ଘୋଡ଼ା ଚଢ଼ିବନି।
କୁହନ୍ତୁ ଅତନୁ ବାବୁ।
48 ଆୱାର୍ସ ହେଇଗଲା, ହେଲେ ମୋ ଟଙ୍କାଟା ଏପର୍ଯ୍ୟନ୍ତ ରିଟର୍ନ ହେଲାନି।
ଆରେ ଅତନୁ ବାବୁ, କାଲି ତ ଗଭର୍ଣ୍ଣମେଣ୍ଟ ହଲିଡେ ଥିଲା, ଫାଇଲ୍ ପ୍ରୋସେସ୍ ହେଇପାରିଲାନି। ଆଜି ସନ୍ଧ୍ୟା ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଫେରିଯିବ।
ପଜିଟିଭଲି ଆଜି ଆସିଯିବ ତ?
ମୋ ଉପରେ ଆପଣଙ୍କର ବିଶ୍ୱାସ ନାହିଁ? ଯଦି ଟଙ୍କା ଫେରାଇବାର ନଥାନ୍ତା, ତାହେଲେ ମୁଁ ଆପଣଙ୍କ ଫୋନ୍ ଉଠେଇ ନଥାନ୍ତି। ଆଚ୍ଛା, ଆପଣ କ'ଣ ଭାବୁଛନ୍ତି, ଆପଣ ଫ୍ରଡ୍ ହାବୁଡ଼ରେ ପଡ଼ିଛନ୍ତି?
ନାଇଁ ଯେ।
ହଁ, ଆଜିକାଲି ଯେମିତି ଫ୍ରଡ୍ ହେଉଛି, ଜେନୁଇନ୍ ଲୋକକୁ ବି ଲୋକେ ସ୍କାମର ବୋଲି ଭାବୁଛନ୍ତି। କ'ଣ ଭୁଲ କହିଲି?
ନା ନା, ମୁଁ ଆପଣଙ୍କୁ ସେମିତି ଭାବୁନି।
ଆପଣ ଯେତେ କହିଲେ କ'ଣ ମୁଁ ମାନିବି? ହଁ, ତୀର୍ଥଯାତ୍ରୀଙ୍କ ପାଇଁ ଏବେ ଗୋଟେ ନୂଆ ଅଫର୍ ଆସିଛି। ଏମିତି ତ ତୀର୍ଥଯାତ୍ରା ବେଳେ ସେମାନେ ଧର୍ମଶାଳାରେ ଷ୍ଟେ କରିବେ, ହେଲେ ଯେଉଁମାନେ ସ୍ପେଶାଲ ହୋଟେଲ ମାନେ ଷ୍ଟାର ହୋଟେଲରେ ରହିବାକୁ ଚାହୁଁଛନ୍ତି, ସେମାନଙ୍କୁ 500 ଟଙ୍କା ପର୍ ନାଇଟ୍ ପେ କରିବାକୁ ପଡ଼ିବ। ଏଇଟା କମ୍ପଲସରି ନୁହେଁ, ଚଏସ୍ ଆପଣଙ୍କର।
ନା ନା, ସେସବୁ କିଛି ଦରକାର ନାହିଁ।
ଦେଖନ୍ତୁ, ବାପା ମା ପିଲାଟି ଦିନରୁ ଆମମାନଙ୍କର କମ୍ଫର୍ଟ ଦେଖି ଆସିଛନ୍ତି। ଆମେ ତାଙ୍କ କମ୍ଫର୍ଟ ବିଷୟରେ ଚିନ୍ତା କରିବା ଦରକାର।
ମ୍ୟୁଟ୍ କର ଟିକେ। ଶୁଣ, 500 ହିସାବରେ 5 ରାତିକୁ ଆଉ 2500 ଟଙ୍କା ଖର୍ଚ୍ଚ ହେବ। ମନା କରନି ପ୍ଲିଜ୍, ବାପା ଖୁସି ହେବେ।
ଠିକ୍ ଅଛି, ସେଇ ପଇସାରୁ ଆପଣ 2500 ଟଙ୍କା କାଟି ଦିଅନ୍ତୁ।
ଏଇଟା ଘର କଥା ନୁହେଁ ଅତନୁ ବାବୁ, ସେଇ ପଇସାରୁ କାଟିଦେବି। ସେ ଟଙ୍କାରେ ଆମେ ହାତ ମାରିପାରିବୁନୁ, ସେ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଯିବ।
ତାହେଲେ ପଇସାଟା?
ଆପଣଙ୍କୁ ଏବେ ଦେବାକୁ ପଡ଼ିବ।
ଠିକ୍ ଅଛି, ମୁଁ ସେ କ୍ୟୁଆର୍ରେ ପେ କରିଦେଉଛି।
ନା ନା, ଆପଣ ସେଥିରେ କରନ୍ତୁନି, ଆଉ ଥରେ ଫସିଯିବେ। ମୁଁ ଗୋଟେ ନୂଆ ଲିଙ୍କ ପଠାଉଛି, ଆପଣ ସେଟାକୁ କ୍ଲିକ୍ କରନ୍ତୁ। ମେସେଜ ଆସିବ ୟେସ୍ ଅର୍ ନୋ। ୟେସ୍ରେ କ୍ଲିକ୍ କଲେ ଆମ ପାଖକୁ ଟଙ୍କା ଆସିଯିବ।
ଠିକ୍ ଅଛି, ପଠାନ୍ତୁ।
ହଁ ହଁ ହଁ, ପଠାଇ ଦେଇଛି।
ଗୋଟେ ମିନିଟ୍। ହଁ, ଆସିଲା। ୟେସ୍ରେ କ୍ଲିକ୍ କରିଦେଇଛି।
ଧନ୍ୟବାଦ, ମୁଁ ଆପଣଙ୍କ ଟଙ୍କା ଫେରିବାର ବ୍ୟବସ୍ଥା କରୁଛି।
Thank you.
କ'ଣ 25,000 ଟଙ୍କା କଟିଗଲା?
ଆମେ କ'ଣ ଫ୍ରଡ୍ ହାବୁଡ଼ରେ ପଡ଼ିଲେ ନା କ'ଣ? କାହିଁ ତା କଥାବାର୍ତ୍ତାରୁ ସେମିତି ଲାଗୁନଥିଲା ତ।
ରୁହ, ମୁଁ ତାକୁ ଫୋନ୍ କରେ।
ହଁ।
ଆପଣ ଜାଣି ରଖିବା ଉଚିତ, ସାଇବର କ୍ରିମିନାଲ୍ସ ମାନେ ଆଉ ଗୋଟେ QR code କାହିଁକି ପଠାଇଲେ ଆଉ ସେଇଟା ବି ଡିଫରେଣ୍ଟ ନେମ୍ରେ କାହିଁକି ଅଛି। ମେ ବି ସେଇଟା ଏଣ୍ଟରପ୍ରାଇଜ୍ ନେମ୍ରେ ଥାଇପାରେ, ମେ ବି ଅଦର କେଉଁ କମ୍ପାନୀ ନେମ୍ରେ ଥାଇପାରେ। କାହିଁକି ଗୋଟେ ଇଣ୍ଡିଭିଜୁଆଲ ନେମ୍ରେ ନାହିଁ? କାହିଁକି ଏ ଆକାଉଣ୍ଟଟା ଡିଫରେଣ୍ଟ ଅଛି? ତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନେ ଡିଫରେଣ୍ଟ ଡିଫରେଣ୍ଟ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଚାହାନ୍ତି, ଯେଉଁଟାକି ସାଇବର କ୍ରିମିନାଲ୍ସ ମାନଙ୍କୁ ଇଜିଅର ହେବ ସେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ। ଦ୍ୱିତୀୟତଃ, ଯଦି ଆପଣ କୌଣସି ଗୋଟେ ଆକାଉଣ୍ଟ ଏଗେନଷ୍ଟରେ କମ୍ପ୍ଲେନ୍ କରୁଛନ୍ତି, ସେ ଆକାଉଣ୍ଟଟା ବ୍ଲକ୍ ବି ହେଇଯାଉଛି, ତ ସେମାନେ ଅଦର ଆକାଉଣ୍ଟରେ ମଧ୍ୟ ଟ୍ରାଞ୍ଜାକ୍ସନ୍ କରିପାରିବେ। ତ ଏସବୁ ଜିନିଷରୁ ନିବୃତ୍ତ ରୁହନ୍ତୁ, ନିଜକୁ ସଚେତନ ରଖନ୍ତୁ।
ଅସମୟକୁ ନେଇ ହରଡ଼ ଘଣାରେ ପଡ଼ିଯାଇଛନ୍ତି ଅତନୁ। ସତ ମିଛର ଟଣା ଓଟରା ଭିତରେ ସେ ପୁରାପୁରି ହେଲ୍ପଲେସ୍। ତେବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ଘଟିବ।
ସାଇବର ସେଲ୍ରେ କ'ଣ କହିଲେ?
କ'ଣ ଆଉ କହିବେ, କହିଲେ ଏତେ ଦିନ ହେଲାଣି ଟଙ୍କା ଗଲାଣି, ତମେ 3 ଦିନ ପରେ ରିପୋର୍ଟ କରିବାକୁ ଆସିଛ।
ସେଥିରେ କ'ଣ ଅଛି? ଆମେ ତ କମ୍ପ୍ଲେନ୍ କଲୁ ନା, ଏଫଆଇଆର୍ ତ ଦେଲୁ ନା।
ତା ଠିକ୍ ଯେ, ହେଲେ ସେମାନଙ୍କ କହିବା କଥା ସାଇବର ଫ୍ରଡ଼ର ଶିକାର ହେବା ପରେ ସାଙ୍ଗେ ସାଙ୍ଗେ ଜଣେଇଲେ ଟଙ୍କା ଫେରି ପାଇବାର ଚାନ୍ସଟା ଅଧିକା ଥାଏ। ସେଇଟାକୁ ସେମାନେ ଗୋଲ୍ଡେନ୍ ଆୱାର ବୋଲି କହୁଛନ୍ତି।
ତାମାନେ ଆମେ କ'ଣ ଆମ ଟଙ୍କା ଫେରି ପାଇବାନି?
ଚେଷ୍ଟା ତ ସେମାନେ କରିବେ, ହେଲେ ଆମ ଆକାଉଣ୍ଟରୁ ଟଙ୍କା ଏ ଫ୍ରଡ଼୍ ମାନେ ଫେକ୍ ଆକାଉଣ୍ଟକୁ ନେଉଛନ୍ତି, ତାକୁ ଟ୍ରାକ୍ କରିବା ଭାରି କଷ୍ଟ। ତମେ ଏକଥା ବାପାଙ୍କୁ କହିଲ କି?
ନା, କହିନି। ସେ କଥା ଶୁଣିଲେ ଆହୁରି ବ୍ୟସ୍ତ ହେବେ। ତମେ ବି କିଛି କୁହନି, ଯାହା ବିତୁଛି ଆମ ଉପରେ ବିତୁ।
ହଁ, ସତରେ ଶସ୍ତାକୁ ଖୋଜି ମୁଁ ଆଜି କି ହୀନସ୍ତା ହେଉଛି ମୁଁ ଆଜି ବୁଝିପାରୁଛି।
ସେ ଫ୍ରଡ଼କୁ ଫୋନ୍ କରି ବହେ ଶୁଣେଇଲେ କିଛି ନହେଲେ ମନକୁ ତ ଶାନ୍ତି ମିଳିବ।
ସିଏ ତ ମୋ ଫୋନ୍ ଉଠଉନି, ତମେ ଜାଣିଛ।
ମୋ ମୋବାଇଲରୁ କରୁନ।
ହଉ ଆଣ।
କିଏ?
ଏବେ ଆଉ ଚିହ୍ନିବୁ କେମିତି? ଚୂନ ତ ଭଲ ଭାବରେ ମାରିଛୁ, ଆଉ ଜାଣିବୁ କେମିତି?
ଆରେ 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 ଆରେ, ଅତନୁ ବାବୁ କି?
ହେ ରଖ ତ ବାବୁ, ଚୋର କୋଉଠିକାର।
ରାଗନ୍ତୁନି ରାଗନ୍ତୁନି, ରାଗିଲେ ବିପି ବଢିବ, ବିପି ବଢିଲେ ହାର୍ଟ ଆଟାକ୍ ହବ, ହାର୍ଟ ଆଟାକ୍ ହେଲେ ଖେଳ ଖଲାସ। ଏ ଧନ ସମ୍ପତ୍ତି କ'ଣ ହବ? କୋଉ ସାଙ୍ଗରେ ନେଇକି ଯିବ?
ନୀତିବାଣୀ ଶୁଣଉଛୁ ନାଇଁ, ପ୍ରବଚନ ଦଉଛୁ। ଏମିତି ଦିନେ ଉପରବାଲାର ମାଡ଼ ହବ, ଆଗରୁ ପୁଁ ପଛରୁ ପୁଁ ବାହାରିଯିବ।
ସେଇଦିନକୁ ଅପେକ୍ଷା କରିଥା ଗୋସାଇଁ, ଠିଆ ପାଲା କରିବୁ। ରଖବେ।
ବାପା, ଆମେ କ'ଣ କହୁଥିଲୁ କି?
ଜାଣିଛି ତମେ କ'ଣ କହିବ।
ନାଇଁ, ଜାଣିନାହାନ୍ତି।
ମୁଁ ତମମାନଙ୍କର ବାପା, ତମମାନଙ୍କର ପିଲା ନୁହେଁ।
କହିଲେ କ'ଣ କହିବାକୁ ଚାହୁଁଛୁ?
ତମେ ଦିହେଁ ମୋ ତୀର୍ଥଯାତ୍ରା ବୁକିଂ କରି ଆସିଛ।
କେମିତି ଜାଣିଲେ?
ତମେ ବୁକିଂ କଲା ପରେ ମୋ ମୋବାଇଲକି ମେସେଜ ଆସିଥିଲା।
ଆମେ ସରପ୍ରାଇଜ ଦେବୁ ବୋଲି ଭାବିଥିଲୁ, ସବୁ ଗଲା।
ଏବେ ମୁଁ ତମକୁ ସରପ୍ରାଇଜ ଦେବି।
କ'ଣ ବାପା?
ମୋତେ ଲୁଚେଇଲେ କ'ଣ ମୁଁ ଜାଣିପାରିବିନି ତମେ ଦୁଇ ଜଣ ଯାକ ସାଇବର ଫ୍ରଡ଼ରେ ପଡ଼ିଛ ବୋଲି?
ଏକଥା କିଏ ଆପଣଙ୍କୁ କହିଲା?
ପୋଲିସ କେବେ ଖବରୀର ନାଁ କାହାକୁ କହେ? ତାହେଲେ ମୁଁ କେମିତି କହିବି? କେବଳ ଏତିକି କହିବି, ସେ କହିଛି ତମେ କେମିତି ତମର ଟଙ୍କା ଫେରି ପାଇବ ସେଥିପାଇଁ ସେ ଚେଷ୍ଟା କରିବ।
ସରକାରଙ୍କ ତରଫରୁ ଏତେ ସତର୍କ କଲା ପରେ ବି ଆମେ ସଚେତନ ହେଉନୁ, ଏଇଟା ସବୁଠାରୁ ବଡ଼ ଦୁଃଖର କଥା।
ଯଦି ଆପଣ କୌଣସି ତୀର୍ଥଯାତ୍ରା କରିବାକୁ ଚାହୁଁଛନ୍ତି, ଯଦି ଆପଣ ଗୁଗୁଲରେ ବି ସେ ତୀର୍ଥଯାତ୍ରା ଓରିଏଣ୍ଟେଡ୍ କୌଣସି ସର୍ଚ୍ଚ ବି କରୁଛନ୍ତି, ପ୍ରଥମ ତିନି ଚାରୋଟି ଜିନିଷ ସ୍ପନ୍ସର୍ଡ ଥାଏ, ତାକୁ ଟିକେ ଆଭଏଡ଼ କରନ୍ତୁ। ଆଉ ଯେକୌଣସି ସାଇଟ୍କି ଯାଉଛନ୍ତି, ରିନାଉଣ୍ଡ ସାଇଟ୍, ଅଥେଣ୍ଟିକ୍ ସାଇଟ୍ ହିଁ ଭିଜିଟ୍ କରନ୍ତୁ। ତାଙ୍କର ଡିଟେଲ୍ସ, ପ୍ଲାନ୍ସ, ପ୍ରୋସିଜିଓର ଜାଣନ୍ତୁ। କେବେ କାହାକୁ ଆଗୁଆ କୌଣସି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କରନ୍ତୁ ନାହିଁ। ଯଦି ହେଇପାରୁଛି, ସେ ଅର୍ଗାନାଇଜେସନ୍ ଅଫିସକୁ ଫିଜିକାଲି ମଧ୍ୟ ଭିଜିଟ୍ କରନ୍ତୁ। ତାଦ୍ୱାରା ଆପଣ ସେ ଅଥେଣ୍ଟିସିଟି ଚେକ୍ କରିପାରିବେ। ଫାଇନାନ୍ସିଆଲି ଯଦି କ'ଣ କାହାକୁ ପେମେଣ୍ଟ କରୁଛନ୍ତି, ତାର ମଧ୍ୟ ରିସିପ୍ଟ ରଖନ୍ତୁ। ମେ ବି ଆଗକୁ ଯାଇ ଆପଣଙ୍କୁ ସୁବିଧା ରହିବ। ତୃତୀୟ ଜିନିଷ ଇମ୍ପୋର୍ଟାଣ୍ଟ, ପୁରା ପ୍ରୋସେସ୍ ଫ୍ଲୋ ବା ତା ସହିତ ପୁରା ଅଫର୍ ଜାଣିବା ପାଇଁ ଆପଣ ଅଥେଣ୍ଟିକ୍ ସାଇଟ୍ ହିଁ ଭିଜିଟ୍ କରିବା ଉଚିତ। ରିନାଉଣ୍ଡ କମ୍ପାନୀର ପୋର୍ଟାଲକୁ ଯାଇ ଡିଟେଲ୍ସ ଜାଣିନେବା ଉଚିତ। ଆଉ ସବୁଠୁ ମୁଁ କହିବି, ବେଟର୍ ହେବ ଗଭର୍ଣ୍ଣମେଣ୍ଟ ସ୍କିମ୍କୁ ଆଭେଲ୍ କରନ୍ତୁ, ନିଜକୁ ସାଇବର ସୁରକ୍ଷିତ ରଖନ୍ତୁ।
ଦେଖିଲେ ତ କେମିତି ଚାଲ ଖେଳିଲା ସାଇବର ଲୁଟେରା? ସରଳ ବିଶ୍ୱାସରେ ଦେଲା ଶକ୍ତ ଧୋକା। ଏହାର ଶିକାର ହେଲେ ସେଇ ବ୍ୟକ୍ତି ଜଣକ। ପରିସ୍ଥିତିର ଚାପରେ ଟେନସନ୍ ବଢ଼ିଗଲା ତାଙ୍କର। ତେବେ ଅଜଣା ଲୋକଙ୍କର କଥାକୁ ହଠାତ୍ ବିଶ୍ୱାସ କରିବା ସହ କୌଣସି ନିଷ୍ପତ୍ତି ନେବା ଉଚିତ ନୁହେଁ। ଏଭଳି ନିଷ୍ପତ୍ତି ନେବା ପୂର୍ବରୁ ଆପଣ ବାରମ୍ବାର ଚିନ୍ତା କରନ୍ତୁ, ନଚେତ୍ ଏହି ସମସ୍ୟା ଆପଣଙ୍କୁ ସବୁବେଳେ ଅଡ଼ୁଆରେ ପକାଇପାରେ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ସାଇବର କ୍ରାଇମ୍ରେ ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ନମସ୍କାର।